ନମସ୍କାର, ଆସନ୍ତୁ ଗୋଟେ ସୁନ୍ଦର ବ୍ଲଗ୍ରେ ଷ୍ଟାର୍ଟ କରିବା। ଆଜି ବାର ହେଉଛି କେଉଁ ବାର? ତ ମଙ୍ଗଳବାର। ତ ନାନୀ ତ ଆପଣ ନାହାନ୍ତି 3 ଦିନ ହେଲା ଜାଣିଥିବେ। ତ ନାନୀଙ୍କ ରୁମ୍ରେ ଖୁବ୍ ବେଡ଼ସିଟ୍ ପକେଇ ନଥିଲେ, କାହିଁକିନା ଯେହେତୁ ଗଦି ଶୁଖେଇଥିଲେ, ତ ସେଇଦିନ ସେ ପଳେଇଲେ, ଆଉ ବେଡ଼ସିଟ୍ ପକେଇନା। ମୁଁ ବି ଆଉ କାଲି ଦିନ ଆଗ ଏପଟ ସେପଟ ହେଇକି ପକେଇ ନଥିଲି। ନାନୀଙ୍କ ରୁମ୍ରେ ବେଡ଼ସିଟ୍ ପକେଇଦେଲି। ତ ଲୁଗାପଟା ଗୁଡ଼ା ଥୁଆ ହେଇଥିଲା ଆସିକି, ମୁଁ କାଲିର ଚଉତି ଦେଇଥିଲି, ଆଉ 2-3 ଦିନର ଥୁଆ ହେଇଥିଲା। ମୁଁ କହିଲି ନା ପଇଲେ ପଡ଼ିଥିବ, ମୁଁ ଯାଉଛି ବି ଚଉତି ଦେବି। ଚଉତି ଦେଇକି ତା ସହିତ ସାହୁନକୁ ଖୁଆଇବି, ଶେଖରକୁ ଖୁଆଇବି। ଆଉ ସକାଳ କାମ ଯାହା ଯେମିତି ଥିଲା ସବୁ ସରିଗଲାଣି। ସାହୁନକୁ ଖୁଆଇବି, ଶେଖରକୁ ଖୁଆଇବି, ତା ସହିତ ଜନ୍ ରୁମ୍ ସଫା କରିବି, ଯାଇ କାମ ସରିବ। ଚାଲ ଯିବ ଚଉତି ଦେବି। ଚଉତି ଦେଇକି ତା ସହିତ ଆମେମାନେ ଦେଖାହେବା। ଲୁଗାପଟା ପ୍ରବଳ କାଲିର, ପୁଣି ଚଉତି ଦେଇକି ଆହୁରି ଏତେ ଲୁଗା ସାରା। ସାହେବ, ଆଉ ଅଛି ଆଣିଦେଲୁ। ଆଣ। କୁହ। ଆଣନ୍ତି।
ଆଉ ଅଛି କେତେ ତଳେ ପାଞ୍ଚଟା।
ଆପଣ ଗଞ୍ଜି ପଡ଼ିଛି। ଏଇଠି ବି ଆପଣମାନେ ଦେଖୁଥିବେ, ଏତେ ସାରା ଲୁଗାପଟା ଥିଲା, ତାକୁ ଚଉତି ନେଲି। ତା ସହିତ ନାନୀଙ୍କ ରୁମ୍ଟା ବି ଆପଣମାନେ ଦେଖାଯାଉଛି। ତ ବେଡ଼ସିଟ୍ ପକାପକି କରିକି ରେଡ଼ି କରିଦେଲେ, କାହିଁକିନା ବେଡ଼ସିଟ୍ ପଡ଼ିନଥିଲା। କାଲି ଏଇଠି ଲୁଗାପଟା ଚଉତିକି ଥୋଇଥିଲେ, ଭାଇନା ବୋଧେ ଥୋଇଦେଲେ ନା କ'ଣ କଲେ। ଏଇଠି ନାହିଁ, ଭାଇନା ଥୋଇଦେଲେ ଥାକରେ। ହଁ, ଥୋଇ ଦେଇଛନ୍ତି। ଚାଲନ୍ତୁ, ଟାଇମ୍ ଆସିକି 9:30 ହେଇଗଲାଣି। ତ ଦୋକାନକୁ ପଳେଇଥିଲା ମୁଁ ଲୁଗାପଟା ଚଉତିଲା ବେଳେ। ତ ଏବେ ଆସିକି କହିଲା, ମୁଁ କ'ଣ ଚୁଡ଼ା ଖାଇବି। ମୁଁ କହିଲି, ଏତେବେଳକୁ ତ ଚୁଡ଼ା ତୁ ଖାଇବୁନି, ଟାଇମ୍ ଆସିକି ହେଇଗଲାଣି। ତ ପୁରୀ ଘୁଗୁନି ଆଣିକି ଖାଇଦେ। ତାର ସେ ପୁରୀ ଘୁଗୁନି ଆଣିକି ଖାଉଛି ଏଠି। ସେଖୁ ବି ଖାଉଛି। ଚାଲ, ସେଖୁ ଧନ ଏଠି ଖାଉଛି, ସେଖୁ ଧନ। ତା ସହିତ ମୁଁ ଗାଧୋଇ ପାଧୋଇ ଯେମିତି ଆସିଲି ହେରି, ତ ଏଠି ଟିକେ ପରଟା ମାନେ ରୁଟି କରିଛି, ଟିକେ ତେଲ ହାଲକା ବୁଲେଇ ଦେଇଛି। ତ ଟିକେ ଭଜା ବସେଇ ଦେଇଛି। ତ ଟିଫିନ୍ କରିବା ପାଇଁ ମୁଁ ଭାତ ଖାଇବି, ଭାଇନା ଖାଇବେ, ଇଏ ଖାଇବେ। ତ ଏଠି ଭଜା ବସେଇ ନେଇଛି, ଇଣ୍ଡକ୍ସନରେ ଭାତ ବସେଇ ନେଇଯାଇଛି। ତ ଏଇଠି ବି ଟିକେ ବସି ପଇଲି, କାହିଁକିନା 5:30 ବେଳୁ ଉଠିଲାଇଁ, ତ ଟିକେ ବସିବାକୁ ହିଁ ସମୟ ନାହିଁ, କାହିଁକିନା ସକାଳୁ ଉଠିଲା ବେଳୁ କାମ। ତ ଜାଣିଥିବେ, ସକାଳୁ ଉଠିଲା ମାନେ କେତେ ସାରା କାମ। ଯେହେତୁ ନାନୀ ନାହାନ୍ତି, ଆହୁରି ମୋତେ ଅଧିକ କାମ। ତ ଜନ୍ ରୁମ୍ ପୋଛିଲି, ଜନ୍କୁ ନେଇକି ଛାତ ଉପରେ ଛାଡ଼ିଲି, ଲୁଗାପଟା ଗୋଛେ ପଡ଼ିଥିଲା, ତାକୁ ଚଉତା ଚଉତି କରିକି ଥୋଇଲି। ତା ସହିତ ଲୁଗାପଟା କାଲି ଉପରବେଳା ଯାହା ନାନୀ ଘର ଥିଲା ଧୋଇ ଦେଇଥିଲି, ଆଉ ମୋର ଯାହା ଥିଲା ବି ଧୋଇ ଦେଇଥିଲି। ଏଇନା ଅଳ୍ପ ଲୁଗା ଥିଲା। ତ ଭାଇନାଙ୍କର ଦୁଇ ତିନିଟା ପ୍ୟାଣ୍ଟ ଆଉ ପିଲାମାନଙ୍କର ସାର୍ଟ, ମୋ ଲୁଗା ଯାହା ଥିଲା ତାକୁ ଧୁଆ ଧୁଇ କରିକି ଗାଧୋଇ ପାଧେଇକି ଆସିଲି ହେରି। ତ ସକାଳୁ ତ ଟିଫିନ୍ ଦରକାର ଆଗ ଆମର ନା। ତ ତରତର ହେଇକି ଗାଧୋଇ ପାଧେଇକି ଆସିକି ମୁଁ କହିଲି କ'ଣ କରିବି? ତ ରୁଟି ଆଉ ଝୁଡ଼ୁଙ୍ଗ ଆଳୁ ଟିକେ ଭଜା ବସେଇ ଦେଇଛି। ମୁଁ କହିଲି ରୁଟି ବେଶୀ କରିନି, ମାତ୍ର ଗଣିଦେଲେ 6-7 ପଟ ହେବ। ମୁଁ କହିଲି ଟିକେ ତେଲ ବୁଲେଇକି କରିଦେବି। ତ ତେଲ ଟିକେ ବୁଲେଇକି କରିଦେଇଛି ରୁଟି ଆଉ ଭଜା। ସାହୁନ ନା ସକାଳୁ କିଛି ଖାଇନଥିଲା। କହିଲା, ମୁଁ ଲୁଗା ଚଉଥିଲି, ମୋତେ ହଇରାଣ କଲା। ମୁଁ କହିଲି ହଉ, ବାବା ହାତରେ ଯାହାରି। ସେ ଯାଇଥିଲା ହାରି। ମୁଁ ତାକୁ ଫୋନ୍ କରିକି ଏବେ ଡାକିଲି। ମୁଁ କହିଲି, ଧନ, ତୁ ଖାଇବୁନି କି କିଛି? ଆରେ ଘରକୁ ଆସୁନୁ। ଘରକୁ ଆସିଲା, କହିଲା କ'ଣ? ମୁଁ କହିଲି, କ'ଣ ଖାଇବୁ? ନା ବରା ଘୁଗୁନି ଖାଇବି। ମୁଁ କହିଲି, ତୁ ସେଇଆଡ଼ୁ ଆସିଲୁ, ଆଣିକି ଆସିନଥାନ୍ତୁ, ଆଉ ମୋତେ କ'ଣ କହୁଛୁ? ନା ହଉ ତାହେଲେ ଚୁଡ଼ା ଖାଇଦେ। କାଳେ ମୁଁ ରାଗେଇବି ନା, ଚୁଡ଼ା ଖାଇଦେ। ମୁଁ କହିଲି 9:30 ହେଲାଣି, ତୁ ଏଇନା ଚୁଡ଼ା ଖାଇବନି।
ମୋତେ ଏଇନା ଆହୁରି ଘଣ୍ଟାଟେ ଲଗେଇବ। ମୁଁ ସେଇ ଭିତରେ ନା କାମ ଅଛି। ମୁଁ କହିଲି, ହଉ ଯା ତୁ, ନହେଲେ ବାବା ହାତରେ ପୁରୀ ଘୁଗୁନି ଆଣିକି ଆସିବୁ। ତ ଶେଖର ଆଉ ତା ବାବାଙ୍କର ଯାଇକି ପୁରୀ ଘୁଗୁନି ଆଣିକି ଗଲେ, ସିଏ ଖାଇ ବସିଛି। ମୁଁ ସେଠି ଭଜା ଆଉ ରୁଟି କରୁଛି। ଟିଫିନଟା ଯେହେତୁ କାଲି ଦୋକାନ ଠିକି ନେଇଥିଲେ, ତ ଟିଫିନ ଆଣିନାହାନ୍ତି। ମୁଁ ଆକୁ କହିଲି, ଟିଫିନଟା ଆଣିକି ଆସିବ ଆଉ ଟିଫିନ ନେଇକି ଯାଅ। ଇଣ୍ଡକ୍ସନରେ ଭାତ ବି ବସେଇ ଦେଇଛି, ଚାଉଳ ପକେଇନି, ପାଣି ବସେଇ ଦେଇଛି। ଯାଉଛି ଚାଉଳ ପକେଇଦେବି। ତ ତରକାରୀ କରିବି ନା ମଟର ତରକାରୀ କରିବି, ଆଉ ଭଜା ଟିକେ ଅଧିକ ଭାଜି ଦେଇଛି, ଆଉ କିଛି କରିବିନି। ତ ଆଜି ବାର ହେଉଛି ମଙ୍ଗଳବାର, ଆମିଷ ତ ହେବନି, ଯାଇ କାଲି ଆମିଷ। ତ ନାନୀ ବି ଆଜି ଆସିବେନି, କାଲି ଆସିବେ। ତ କୁଆଡ଼େ ଯାଇଛନ୍ତି, କେଉଁଠିକି ଯାଇଛନ୍ତି, ଆପଣମାନେ ବି ଦେଖି ସାରିବେନି। ତ ଚାଲନ୍ତୁ ଯିବା, ତ ରୋଷେଇ କରିଦେଇକି ଆମମାନେ ଦେଖା ହେବା। ତ ହଁ, ଏଇ ଲୁଗାଟା ମୁଁ ପିନ୍ଧିକି କେମିତି ଦେଖାଯାଏ, ଆପଣମାନେ କମେଣ୍ଟ କରିବେ। ତ ନାନୀ ଏଇ ଲୁଗାଟା ସଂକ୍ରାନ୍ତି ଦିନ ପିନ୍ଧିଥିଲେ। ତ ମୋର ଜାଣିଥିବେ, ତାଙ୍କ ଲୁଗା କ'ଣ, ମୋ ଲୁଗା କ'ଣ, ତ ମୁଁ ସବୁ ଆମେ ଏମିତି ପିନ୍ଧିଦେଉ। ତ ଦେଖନ୍ତୁ, ରେଡ଼ି ରେଡ଼ି ରେଡ଼ି। ଏବେ ଟାଇମ୍ ଆସିକି 10ଟା ହେଇଗଲା। ତ ଭଜା ଆଉ ରୁଟି ହେଇକି ଯେହେତୁ କରିଦେଇଥିଲି, ଇଏ ଆସିଲେ ଭାଇନାଙ୍କ ପାଇଁ ଟିଫିନ୍ ଦେଇଥିଲେ। ମୁଁ କହିଲି, ତମେ ଯାହା ଦେଇକି ଆସିଲେ ତମେ ଖାଇବ। ତ ମୁଁ ବି ଆସିଲି ହେରି ଖାଇବାକୁ, ପଖାଳ ତା ସହିତ ଭଜା। ଦେଖନ୍ତୁ, ଚାଲନ୍ତୁ ଯିବା ଖାଇବା। ଆପଣମାନେ ଆସନ୍ତୁ, ମିଶିକି ସାଙ୍ଗେ ଖାଇବା। ପଖାଳ ଭାତ ଭଜା ପାଗର ଯେଉଁ ମଜା, କହିବା କଥା ନାହିଁ। ମୁଁ ଭାଇ ପଖାଳ ଖାଇଲେ ଶାନ୍ତି, ଯେତେ ରୁଟି କି ଯାହା ବି ହଉ। ମୋତେ ରୁଟି ଜମା ବି ଭଲ ନୁହଁ, ପରଟା ବି ଖାଇଲେ ଭଲ ନୁହଁ। ଖାଲି ଓଷା ପର୍ବରେ ଖାଇବା କଥା ବୋଲି ଖାଉଛି, ନହେଲେ ନାହିଁ। ମୁଁ ଯେହେତୁ ଆପଣମାନଙ୍କୁ କହୁଥିଲି ମଟର ତରକାରୀ କରିବି ବୋଲିକା, ମଟର ତରକାରୀ ବସେଇ ସାରିଲାଣି। ମଟର ତରକାରୀ ସେ ଆଳୁ ଆଉ ବୁଟ ସିଝି ସାରିଲାଣି, ଭାତ ତ ଫୁଟୁଛି। ତ ମସଲା କଷିକି ତା ସହିତ ତରକାରୀ କରିବି। ଆଉ ଚାଲ ଖାଇଦେବା। ଖାଇ ଦେଇକି ରାତିରେ ନା ମୁଁ କହିଲି ଭଜା ଭଜି କରିବି ଟିକେ। ଭଜା ଭଜି କ'ଣ କରିବି ନା, ମୁଁ ଟିକେ ଯେହେତୁ ଘରେ କେହି ନାହାନ୍ତି, ମୁଁ ଦୁଆରଠୁ ବାରି ପର୍ଯ୍ୟନ୍ତ କବାଟ ଦେଇଦେଉଛି, ରୁମ୍ କବାଟ ବି ଦେଇଦେଉଛି। ସାହେବ, ଶେଖର, ମୁଁ ସେ ରୁମ୍ ଭିତରେ ରହୁଛୁ। ତ କାଲି ମୁଁ ଶୋଉ ଶୋଉ ଶୋଇପଡ଼ିଛି। ଇଏ କେତେ 9:30ରେ ଆସିଲେ, ଫୋନ୍ କଲେ। ଫୋନ୍ ଦୁଇଥର ବାଜିଲା, ମୁଁ ବି ଆଉ ଜାଣିନି। ତାହେଲେ ଦେଖିଲା ବେଳକୁ ଆଉ ଗୋଟେ ଥର କଲ୍ କଲା ବେଳକୁ ମୁଁ କହିଲି, ଇଏ କ'ଣ ଫୋନ୍ କଲେ ନା କବାଟ ପିଟା। 9:30 ହେଲାଣି। ମୁଁ ଭାବିଲି କ'ଣ କରିବି, ଆଉ କିଛି କରିପାରିବିନି, ଏତେ ରାତି ହେଲାଣି। ତ ମୋତେ ତ ଭୟ ଲାଗୁଛି, ମୁଁ କ'ଣ କରିବି? ତ ଆଉ କିଛି କଲିନି। ତ ବାଇଗଣ, ଟମାଟୋ, ଜହ୍ନି, ଆଳୁ ସିଝା ଥିଲା, ତ ତାକୁ ସେକା ସେକି କରିଦେଲି। ମୁଁ କହିଲି, ଇଏ ଭୋଜି ଖାଇକି ଆସିଥିଲେ ହେରି। ମୁଁ କହିଲି, ଭାଇନାଙ୍କର ମୋର ଖାଇବୁ। ଆଉ ଭାଇନା ବି ଭୋଜି ଖାଇକି ଆସିଥିଲେ, ଭାଇନା ଆଉ ଖାଇଲେନି। ମୁଁ ଖାଇବାକୁ ଯାଉଛି ଜଷ୍ଟ, ତ ଆମର ଛାତ ଘର ପଟ ଲାଇନ୍ କଟିଗଲା। ଏପଟ ଅଛି, ଛାତ ଘର ପଟ ଲାଇନ୍ କଟିଗଲା। ମୁଁ କହିଲି, କ'ଣ କହିଲି, ଲାଇନ୍ଟା କଟିଗଲା। ସେଠୁ ଭାଇନାଙ୍କୁ ଫୋନ୍ କଲି। ଭାଇନା କହିଲେ ଯେ ଏଇଠି ଦେଖ, ହଇତ ନହେଲେ ଗଲେ ଦେଖିବୁ। ଆଉ ଦେଖିଲା ପରେ ଭାଇନା ମୋତେ କହିଲେ, ମୁଁ ମା କରୁ କରୁ ଲାଇନ୍ ଠିକ୍ ହେଇଗଲା। ତ ଖାଇବାକୁ ଇଚ୍ଛା ହେଲାନି, ଯେହେତୁ ବସି ପଡ଼ିଥିଲି, ଖାଇବାକୁ ଇଚ୍ଛା ହେଲାନି, ତ ଆଣିକି ପକେଇଦେଲି। ମୋତେ ରାତି 1, 1:30 ହବ, ଭାରି ଜୋରେ ଭୋକ ହେଲା। ମୁଁ କହିଲି, ଭୋକ ହେଲା, କ'ଣ ଖାଇବି ଏତେ ରାତିରେ? ତାପରେ ଶୋଇପଡ଼ିଲି। ତ ଶୋଇପଡ଼ିଲି। ସକାଳୁ ତ ଜାଣିଥିବେ, କାମରେ ଆଉ ଖାଇବାକୁ ମନ ହେବନି। କହିଲି ନାଇଁ, ଆଉ କାମ ଛିଡ଼େଇବି, ତାପରେ ଯାହା ଖାଇବା କଥା ଖାଇବି। ଆଉ ରୁଟି ଭଜା କଲି, ରୁଟି ଭଜା ତ ମୋତେ ଖାଇବାକୁ ଭଲ ନୁହଁ। ମୁଁ କହିଲି ପଖାଳ ଯୋଉଟା ଖାଇଦେଲେ ଶାନ୍ତି। 10ଟା ହେଇଛି, ଆଉ ଯାଇକି ଯାହା ଯାଇ ରୋଷେଇବାସ କରିବି। ପିଲାମାନେ ତ ଖାଇସାରିଲେଣି ପୁରୀ ତରକାରୀ, ଇଏ ଆସିଲେ ୟାଙ୍କୁ ଦେବି ଖାଇବାକୁ। ତ ଚାଲନ୍ତୁ ଖାଇବା, ଖାଇଦେଇକି ଆମେ ଦେଖା ହେବା। ଏଇ କ'ଣ ଖାଇବ? ନା। ହ୍ୟାଲୋ। ଆପଣମାନେ ଯେମିତି ଦେଖିଥିଲେ ରୁଟି ଭଜା, ସିଏ ରେଡ଼ି ହେଇଗଲାଣି, ସିଏ ସରିଲା। ଭାତ ବି ଓହ୍ଲେଇ ସାରିଲାଣି, ମଟର ତରକାରୀ ବି ରେଡ଼ି। ଆଉ କିଛି କରିବେନି। ଏବେ ନା ଟାଇମ୍ ଆସିକି 5ଟା 40 ହେଇଗଲାଣି। ତ ସହିତ ଯେହେତୁ ଆପଣମାନେ ଦେଖିଥିବେ, ଗୋଟେ ଦିନ ଗୁପଚୁପ ଗୁରା ଗାଁରେ ଛାଣିକି ରଖିଥିଲେ, ତ ମନ ହେଲା ଟିକେ, ମୋତେ ତ ଆଳୁ ଚକଟା ନାନୀଙ୍କ ଭଳିଆ କରିପାରିବିନି, ତ ଆଳୁ ଚକଟା ମଟର ଫଟର ପକେଇନି, ସାଙ୍ଗେ ସାଙ୍ଗେ ମନ ହେଲା ତ ଆଳୁକୁ ପିଆଜ ଆଉ ଅଦା କଞ୍ଚା ଲଙ୍କା ଛେଚି ଦେଇଛି, କାକୁଡ଼ି ଟିକେ ଥିଲା ପକେଇ ଦେଇଛି, ଆଉ ଖଟା ପାଣି ବନେଇଛି। ଚାଲନ୍ତୁ ଯିବା, ଗୁପଚୁପ ଖାଇଦେବା, କ'ଣ ଟେଷ୍ଟ ଲାଗୁଛି ତାପରେ ଦେଖିବା ଖାଇସାରିଲା ପରେ।